ସାରା ଦେଶରେ ଆଜି ଚାଷୀ କରିବେ ମହମବତୀ ଶୋଭାଯାତ୍ରା। ବରିଷ୍ଠ ଚାଷୀ ନେତା ଜଗଜିତ ସିଂ ଦାଲେଓ୍ବାଲ ଚଳାଇଥିବା ଆମରଣ ଅନଶନକୁ ସମ୍ମାନ ଜଣାଇ ଦେଶବ୍ୟାପୀ ଆଜି ଚାଷୀ କରିବେ ମହମବତୀ ଶୋଭାଯାତ୍ରା। ଏହି ଅଭିଯାନରେ ସାମିଲ ହେବେ ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ କିଷାନ ମଜଦୁର ମୋର୍ଚ୍ଚା। ଏହାସହ ଆସନ୍ତା 26ରେ ଦାଲେଓ୍ବାଲଙ୍କ ଅନଶନ ଏକ ମାସ ପୂରୁଥିବାରୁ ସେହିଦିନ ସବୁଠି ପ୍ରତୀକାତ୍ମକ ଅନଶନ କରାଯିବ। ଶସ୍ୟର ଏମ୍ଏସ୍ପି ଲାଗି ଆଇନଗତ ଗ୍ୟାରେଣ୍ଟି ପ୍ରଦାନ ସହ ବିଭିନ୍ନ ଚାଷୀ ସମସ୍ୟା ନେଇ ଗତ ନଭେମ୍ବର 26ରେ ସଂଗୁରସ୍ଥିତ ଖାନୱାରୀ ସୀମାରେ ଅନଶନ କରୁଛନ୍ତି ଦାଲେଓ୍ବାଲ। ସେପଟେ କେନ୍ଦ୍ର ସରକାର ଚାଷୀଙ୍କ ଦାବି ପୂରଣ କରିବାକୁ ଦାବି ଦୋହରାଇଛନ୍ତି ଚାଷୀ ସଂଗଠନ। ଅନ୍ନଦାତାମାନେ ଗତ ଫେବୃଆରୀ 13ରୁ ପଞ୍ଜାବ ଆଉ ହରିୟାଣା ସୀମା ଶମ୍ଭୁ ଏବଂ ଖାନୌରୀରେ ଆନ୍ଦୋଳନ ଜାରି ରଖିଛନ୍ତି। ଗତ ଡିସେମ୍ବର 6ରେ 101 ଚାଷୀଙ୍କୁ ନେଇ ଏକ ଜାଥା ଦିଲ୍ଲୀରେ ପ୍ରବେଶ କରିବା ଲାଗି ଉଦ୍ୟମ କରିଥିଲେ ବି ତାକୁ ସଫଳ କରିବାକୁ ଦେଇନଥିଲା ପୋଲିସ।
और अपने विचारों से हम सबको अवगत।